ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ବିଶ୍ୱବାସୀକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଶ୍ୱ ଆର୍ଥିକ ମଞ୍ଚର ଅନଲାଇନ୍ ଆୟୋଜନ ହେବାକୁ ଯାଉଛି। ଏହି ଆୟୋଜନର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏହି ଆୟୋଜନ 17 ଜାନୁଆରୀରୁ ଆରମ୍ଭ ହୋଇ 21 ଜାନୁଆରୀରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ପାଇବେ ମାଗଣା ପାଠ୍ୟପୁସ୍ତକ। ସେପଟେ ଏପର୍ଯ୍ୟନ୍ତ 30ଟି ଜିଲ୍ଲାର 383 କେନ୍ଦ୍ରକୁ ମୋଟ 1,08,98,000 ପୁସ୍ତକ ଯୋଗାଇ ଦିଆଯାଇଛି। ତାହା ସହିତ ରାଜ୍ୟରେ ମୋଟ 44.80% ପୁସ୍ତକ ଯୋଗାଣ ଶେଷ ହୋଇଥିବାର ଖବର ମିଳିଛି ଏବଂ 30ଟି ଜିଲ୍ଲାକୁ ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ପୁସ୍ତକ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନଟି ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଧିବେଶନରେ ମୋଦି ସରକାର ବଜେଟ୍ ଉପସ୍ଥାପନା କରିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଖବର, ପୁଣି ଥରେ ଦେଶରେ ଓଡ଼ିଶା ଏକ ନମ୍ବର। କାରଣ ହେନ୍ତାଳ ବନ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ପାଲଟିଛି। ସେପଟେ ଭାରତୀୟ ଜଙ୍ଗଲ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2019 ଓ 2020 ବର୍ଷରେ ହେନ୍ତାଳ ବନ ବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର, ନିୟନ୍ତ୍ରଣକୁ ଆସିଛି ଖାଇବା ତେଲର ମୂଲ୍ୟ। ସେପଟେ ଖାଇବା ତେଲ ମୂଲ୍ୟରେ ହ୍ରାସ ପାଇଛି, ଯାହାରି ଫଳରେ ଲୋକଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। ସେପଟେ 2ରୁ 3 ମାସ ପୂର୍ବେ ଯେଉଁଠି ସୋରିଷ ତେଲର ଦର ଆକାଶ ଛୁଆଁ ଥିଲା, ଆଜି ତାହା 17ରୁ 22 ଟଙ୍କା ଶସ୍ତା ହୋଇଛି। ତାହା ସହିତ ଆଗାମୀ ଦିନରେ ପୁଣି ଥରେ ଖାଇବା ତେଲ ଦାମ ଶସ୍ତା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ମାସ୍କ ନ ପିନ୍ଧିଥିବାରୁ ଅମାନିଆଙ୍କ ଠାରୁ 4 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ସେପଟେ ଗୋଟିଏ ଦିନରେ ରେଳ ଷ୍ଟେସନରେ ମାସ୍କ ନ ପିନ୍ଧିଥିବା 256 ଜଣ ଯାତ୍ରୀଙ୍କୁ ଦଣ୍ଡିତ କରାଯାଇ ଏମାନଙ୍କ ନିକଟରୁ 44,900 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ଜାନୁଆରୀ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାୟ 2293 ଜଣ ଯାତ୍ରୀଙ୍କ ଠାରୁ ମାସ୍କ ପିନ୍ଧିନଥିବା ଅଭିଯୋଗରେ 3,93,000 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ଖବର, କିଶୋରଙ୍କ ଟିକାକରଣ କ୍ଷେତ୍ରରେ ଭାରତ ସରକାରକୁ ଆଉ ଏକ ବଡ଼ ସଫଳତା ମିଳିଛି। କାରଣ ମାତ୍ର 11 ଦିନ ମଧ୍ୟରେ ଦେଶର 42% କିଶୋର ପ୍ରଥମ ଡୋଜ୍ ଟିକା ନେଇସାରିଲେଣି। ଏପର୍ଯ୍ୟନ୍ତ 3.14 କୋଟିରୁ ଅଧିକ କିଶୋର ପ୍ରଥମ ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ତାହା ସହିତ 80ରୁ 85 ପ୍ରତିଶତଙ୍କୁ ଚଳିତ ଜାନୁଆରୀ ଶେଷ ସୁଦ୍ଧା ଟିକା ଦେବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସର ତଦନ୍ତ ରିପୋର୍ଟ। କୌଣସି ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହୋଇନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କାରଣ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବାରୁ ପାଇଲଟ ଠିକ୍ରେ ଜାଣିପାରିନଥିଲେ। ଫଳରେ ବାୟୁସେନାର ଏହି ହେଲିକପ୍ଟରଟି ପାହାଡ଼ ସହ ଧକ୍କା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋମ୍ ଆଇସୋଲେସନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ମିଳିବ ହୋମ୍ ଆଇସୋଲେସନର ଅନୁମତି। ସେପଟେ ଟେଷ୍ଟ ପଜିଟିଭ ଆସିବାର 7 ଦିନ ପର୍ଯ୍ୟନ୍ତ ଏହି ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ହ୍ରାସ ପାଇଲା ମୁଦ୍ରାସ୍ଫୀତି। କାରଣ ଦେଶରେ 2021 ଡିସେମ୍ବର ମାସରେ ପାଇକାରୀ ମୁଦ୍ରାସ୍ଫୀତି 13.56 ପ୍ରତିଶତକୁ ହ୍ରାସ ପାଇଛି। ତାହା ପୂର୍ବରୁ ଏହା ନଭେମ୍ବରରେ 14.23% ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଆଜିଠୁ ଶୀତ ଆରମ୍ଭ। ସେପଟେ ଆଜି କିଛି ଜିଲ୍ଲା।
ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳା ହୀରାର କଳା କାରବାର। ଦିନରେ ବେଧଡ଼କ ଖୋଳା ଚାଲେ ଆଉ ରାତି ଅନ୍ଧାରରେ ପଡ଼ୋଶୀ ରାଜ୍ୟକୁ ଚାଲାଣ ଚାଲିଛି ଶହ ଶହ ଟନ୍ କୋଇଲା। ଦୀର୍ଘ 6 ମାସ ହେଲାଣି ଏମିତି ମାଫିଆଙ୍କ ରାଜ ଚାଲିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରମ୍ପିଆକୋଲ ବ୍ଲକରେ ବୋଲି ଜଣାପଡ଼ିଛି। ଏପଟେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏନେଇ ଖବର ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଶେଷରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କହିଲେ, ଗସ୍ତରେ ଯାହା ଘଟିଛି ସେଥିପାଇଁ ମୁଁ ଦୁଃଖିତ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟିକୁ ନେଇ ପଞ୍ଜାବ ଉପରେ ବିଜେପିଠୁ ଆରମ୍ଭ କରି ଦେଶର ଲୋକମାନେ ଅସନ୍ତୋଷ କରିଥିଲେ। ସେଥିପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲଠୁ ଆରମ୍ଭ କରି ସବୁ ସାମାନ ମିଳିବ ଅଧା ଦାମରେ। ସୂଚନା ଅନୁସାରେ, ଯଦି ଆପଣ ଶସ୍ତାରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ଜାନୁଆରୀ 17 ତାରିଖରୁ ଆରମ୍ଭ ହେବ ଆଉ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ ଫ୍ଲିପକାର୍ଟରେ ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟ ଟିଭି, ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ଅଧିକ ରିହାତିରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ସିରିଜ ହାରିଲା ଭାରତ। କାରଣ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚରେ 7 ୱିକେଟରେ ଭାରତକୁ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା, ଯାହାରି ଫଳରେ ଦକ୍ଷିଣ ଆଫ୍ରିକା ପୁଣି ଥରେ ଟେଷ୍ଟ ସିରିଜ ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନେବାକୁ ମନା କରୁଥିଲେ ସାବଧାନ ରୁହନ୍ତୁ। କାରଣ ରାଜଧାନୀ ଦିଲ୍ଲୀରେ ମୃତକଙ୍କ ମଧ୍ୟରୁ 75% ଲୋକ ଟିକା ନେଇନଥିଲେ। ଏପଟେ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ବଡ଼ ରିପୋର୍ଟ ଆସିଛି, ଯେଉଁମାନେ କରୋନା ଟିକା ନେଉନାହାନ୍ତି ସେମାନଙ୍କ କରୋନା କାରଣରୁ ମୃତ୍ୟୁବରଣ ଆଶଙ୍କା ଅଧିକ ରହିଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ଯଦି କରୋନା ଟିକା ନେଇନାହାନ୍ତି, ତାହେଲେ ଟିକା ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,220ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୀମା କମ୍ପାନୀ ନୂଆ ନିୟମ ଲାଗୁ କରିଛି। ଲାଗୁ ହୋଇଥିବା ନିୟମ ଅନୁଯାୟୀ କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ 3 ମାସ ପର୍ଯ୍ୟନ୍ତ କୌଣସି ବୀମା ପଲିସି ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣ୍ଡଗୋଳ କରିବା ଅଭିଯୋଗରେ ବୁର୍ଲା ଭିସୁଟର 6 ଜଣ ଛାତ୍ରଙ୍କ ବିରୋଧରେ କର୍ତ୍ତୃପକ୍ଷଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଛାତ୍ରଙ୍କ ଗ୍ରେଡ୍ ପଏଣ୍ଟ କାଟିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ପ୍ରତ୍ୟେକ ଛାତ୍ର 15,000 ଟଙ୍କା ଲେଖାଏଁ ଜରିମାନା ଦେବେ। ଏହି ମାସ 31 ତାରିଖ ସୁଦ୍ଧା ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ସେପଟେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। କେଉଁଠି ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ତ କେଉଁଠି ଖଳାରେ ଗଦା ହୋଇଥିବା ଧାନ ଭିଜି ଗଜା ହେଲାଣି। କେତେକ ସ୍ଥାନରେ ରବି ଫସଲ ପାଇଁ ବୁଣାଯାଇଥିବା ମୁଗ ଓ ବିରି ବିହନ ପଚିଯାଇଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ମହିଳାମାନଙ୍କ ପାଇଁ ନେଉଛନ୍ତି ବଡ଼ ନିଷ୍ପତ୍ତି। କାରଣ ଏଲପିଜି ସିଲିଣ୍ଡର ଠାରୁ ଶସ୍ତା ହେବ ପିଏନଜି କନେକ୍ସନ। 300ରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ ମହିଳାମାନେ। ସେପଟେ ଯଦି ଆପଣ ଏଲପିଜି ଗ୍ୟାସରେ ରୋଷେଇ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ ଏଲପିଜି ଗ୍ୟାସ ପିଛା 900 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଠି ପିଏନଜି ଗ୍ୟାସ୍ କନେକ୍ସନ ନେଲେ ତାଙ୍କୁ ମାସିକ 586 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପିଏନଜି ଗ୍ୟାସ୍ କନେକ୍ସନ ଦ୍ୱାରା ଆପଣ 300 ଟଙ୍କା ବଞ୍ଚାଇ ପାରିବେ। ସେଥିପାଇଁ ମୋଦି ସରକାର ଦେଶର 70% ହିତାଧିକାରୀଙ୍କ ପରିବାରକୁ ପିଏନଜି ସଂଯୋଗ କରିବାକୁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚନ୍ଦକା ଅଭୟାରଣ୍ୟରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ଚଳିତ ବର୍ଷ ଏଠାକୁ ମୋଟ 22,840 ପକ୍ଷୀ ଆସିଥିବାର ଜଣାପଡ଼ିଛି। ଗତ ବର୍ଷ ତୁଳନାରେ ଏହି ସଂଖ୍ୟା ଢେର ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବଳ ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି ନେତା ମନ୍ତ୍ରୀ, ହେଲେ ଏବେ ବି କାଠ ପୋଲ ଭରସାରେ ଗାଁ ଲୋକେ। ସେପଟେ ନା ଗାଁକୁ ଯିବାକୁ ଭଲ ରାସ୍ତା ଅଛି, ନା ବିଜୁଳି ଆଲୁଅ, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ତାହା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକଙ୍କ ପାଖରେ ପକ୍କା ଘର ନାହିଁ। ଏଭଳି ସମୟରେ ଗାଁକୁ ରାସ୍ତା ନଥିବାରୁ ପୋଲ ଉପରେ ଲୋକ ଭରସା କରୁଛନ୍ତି। ସହିତ ରହିବା ପାଇଁ ଲୋକଙ୍କ ପାଖରେ ପକ୍କା ଘର ନାହିଁ। ଏପଟେ ସରକାର ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି, ନେତା ମନ୍ତ୍ରୀମାନେ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର ବାଦପୁର ଗାଁରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 3.73 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁମତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ଆପ୍ରୋପ୍ରାଇଜେସନ ଅଧିନିୟମ ଅନୁଯାୟୀ ରାଷ୍ଟ୍ରପତି ନିଜର ସମ୍ମତି ଦେଇଛନ୍ତି, ଯାହା ସରକାରଙ୍କୁ ଅନୁମତି ଦେଇଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ସରକାର ଦେଲେ ଲୋକଙ୍କୁ ବଡ଼ ଚେତାବନୀ। କାରଣ ମୋବାଇଲ ଫୋନରେ କୌଣସି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଥିବା ବେଳେ ମର୍ଜ କରିବାକୁ ମନା କରାଯାଇଛି। ଯଦି ଆପଣ ମୋବାଇଲ ଫୋନରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ମର୍ଜ କରିବେ, ତାହେଲେ ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟଟି ହ୍ୟାକ୍ ହୋଇଯିବ, ଯାହାରି ଫଳରେ ଆପଣଙ୍କର ବ୍ୟାଙ୍କ ଖାତାରୁ ସାଇବର ଲୁଟେରାମାନେ ସବୁ ଟଙ୍କା ଖାଲି କରିନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ କଟକର ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ କୋଭିଡ ରୋଗୀଙ୍କ ପାଇଁ 600 ବେଡ୍ ମହଜୁଦ ରହିଛି। ତାହା ସହିତ 140ଟି ଆଇସିୟୁ ପ୍ରସ୍ତୁତ ଅଛି। ବର୍ତ୍ତମାନ 100ରୁ 110 କୋଭିଡ ଆକ୍ରାନ୍ତ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେପଟେ ଗଣମାଧ୍ୟମକୁ ହସ୍ପିଟାଲର ଓପିଡି ଓ ଆଇପିଡିରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏଥିସହିତ ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଖୋଲିବେ କଣ୍ଟ୍ରୋଲ ରୁମ୍। ଯଦି ଆବଶ୍ୟକତା ନଥିବ, ତାହେଲେ ହସ୍ପିଟାଲକୁ ନ ଯିବା ପାଇଁ ବାରଣ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବ୍ୟାଙ୍କ ଖାତାରେ 3000 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ନିର୍ମାଣ ପାଇଁ ଟଙ୍କା ପ୍ରଦାନ କରିଛନ୍ତି। ପୂର୍ବରୁ ଘୋଷଣା ମୁତାବକ ଯେଉଁମାନଙ୍କୁ ପୂର୍ବରୁ ବିଜୁ ପକ୍କା ଘର ମିଳିଥିଲା, ସେମାନଙ୍କ ଘର ମରାମତି ପାଇଁ 3000 ଟଙ୍କା ଦେବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ହିସାବରେ ଓଡ଼ିଶାର ବହୁ ବିଜୁ ପକ୍କାଧାରୀ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ 3000 ଟଙ୍କା ପ୍ରଦାନ କରାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମରାମତି ପାଇଁ 5000 ଟଙ୍କା ମଧ୍ୟ ଆଗାମୀ ଦିନରେ ପ୍ରଦାନ କରାଯିବ। ଯଦି ଆପଣ ବିଜୁ ପକ୍କା ଘର ଯୋଜନାର ହିତାଧିକାରୀ, ତାହେଲେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ମିଳିଛି କି ନାହିଁ। ତାହା ସହିତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି, ତାହେଲେ ଆପଣ ଏବେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ଦ୍ୱାରା ଆପଣଙ୍କୁ ଆଗାମୀ ଦିନରେ ପକ୍କା ଘର ମିଳିପାରିବ।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।